ଆମର ଉଦ୍ଘାଟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ଆମର ସରପଞ୍ଚ ବିଜୟ କୁମାର ବେହେରା ମହୋଦୟ। ଧନ୍ୟବାଦ। ପ୍ରଥମେ ଆମେ ଉପଢୌକନ ନେଇ ଆମେ ସମ୍ମାନିତ କରିଥାଉ, ତାକୁ ପୂଜା କରିବା। ମୁଁ ବର୍ତ୍ତମାନ ତାଙ୍କୁ ସମ୍ମାନିତ ଅତିଥିମାନଙ୍କୁ ସମ୍ମାନିତ କରାଯାଉଛି। ଅଳ୍ପ ସମୟ ପରେ ଆମର ଯେ ଶିକ୍ଷକ ମହାଶୟ ସେ ତ ପାଗଲ ଭାଇ ଦିନ ସାର୍ ମାନଙ୍କୁ ସମ୍ମାନିତ କରାଗଲା। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ବିଜୟ ଭାଇ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆଗେ ପୂଜାଟା ଆରମ୍ଭ କରିବେ। ଧନ୍ୟବାଦ। ଆମର କାଣ୍ଡବର ଆମର ସରପଞ୍ଚ ମହୋଦୟଙ୍କୁ ଅଜୟ ଧନ୍ୟବାଦ। ଆଉ ଆମ ପାଖରେ ଗ୍ରହଣରେ ଉପସ୍ଥିତ ହେଲେ। ମୁଁ ଅନୁରୋଧ କରୁଛି ସେ ଆମେ ଶୀଘ୍ର ଶୀଘ୍ର ନାଟକ ଆରମ୍ଭ କରିଦେବା। ମୁଁ ଅନୁରୋଧ କରୁଛି ଆମର ଦୀନବନ୍ଧୁ ସାର୍ଙ୍କୁ, ସେ ଆମର ଏଇ କାର୍ଯ୍ୟକ୍ରମ ବିଷୟରେ ସାମୟିକ ଉଦ୍ବୋଧନ ଦେବେ।
ଆଜି ଏହି ଶୁଭ ଅବସରରେ ବାବା ବୃନ୍ଦାବନ ବିହାରୀଙ୍କୁ ମୁଁ ପ୍ରଣାମ ଜଣାଇ ଆଜି ଆପଣମାନଙ୍କୁ ଏଠାରେ ଉପସ୍ଥିତ ଥିବା ଆମର କାନପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ମୋର ଏ ଅନୁଷ୍ଠାନର କର୍ମକର୍ତ୍ତା, ସୁକଳ ଗ୍ରାମର ୱାର୍ଡ଼ ମେମ୍ବର ଏବଂ କମିଟିର କର୍ମକର୍ତ୍ତା ଏବଂ ଏହି ଅନୁଷ୍ଠାନକୁ ଆସିଥିବା ମୋର ଆଚାର୍ଯ୍ୟ ଓ ପୁରୋହିତମାନେ ଏବଂ ମୋର ସୁଧୀ ଦର୍ଶକ ସମାଜ।
ପ୍ରତିବର୍ଷ ପରି ଏଇଭଳି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଏଇ ତିନି ଗାଁର କୁନି କୁନି ପିଲାମାନେ ରଖୁଛ, ପରିବେଷଣ କରୁଛନ୍ତି, କିନ୍ତୁ ଏ ବର୍ଷ ନିଆରା ଢଙ୍ଗରେ ହୋଇଛି। ହଁ ନାଇଁ ହଁ ନାଇଁରେ 8 ଦିନରେ ବର୍ତ୍ତମାନ ଯାହା ଆଜି ଆପଣମାନଙ୍କ ପାଖରେ ପରିବେଷଣ କରିବେ, ସେଇଟାକୁ ଆପଣମାନେ କ୍ଷମାର ସହ କ୍ଷମା ଦେବେ। ଏବଂ ତାପରେ ଏଇ ଅନୁଷ୍ଠାନଟି ତିନି ଗାଁର ହେଲେ ମଧ୍ୟ ସର୍ବୋପରି ଯୁଧିଷ୍ଠିର ପ୍ରଧାନ, ଯାହାକି ଜିତୁ, ତାର ସଚେଷ୍ଟା ଆପ୍ରାଣ ସଚରେ ଏଇ 8 ଦିନ ଭିତରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହ ନିଜର ପିଲା ବୋଲି ଭାବି ସେମାନେ ଯାହା ଆପଣମାନଙ୍କ ପାଖରେ ପରିବେଷଣ କରିବେ, ନାଟକର ପ୍ରଥମରୁ ଶେଷ ମଞ୍ଚ ପର୍ଯ୍ୟନ୍ତ, ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଉପଭୋଗ କରି ସକାଳୁ କହିବେ ଯେ ନାଇଁ ଭଲ ମନ୍ଦ କଥା, କିନ୍ତୁ ନାଟକ ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ନିରବତା ରକ୍ଷା କରିବେ। ଆଉ କାଲି ମଧ୍ୟ ଆପଣମାନଙ୍କ ପାଖରେ ଏଇ କୁନି କୁନି ପିଲାମାନେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍ତି। ଧନ୍ୟବାଦ।
ହ୍ୟାଲୋ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାର ଜଗତମ ନବଘନ ରୁଚିର ସଂଯୁକ୍ତ ଜାଗ୍ରସେନ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଧୁ ଦେବାନାं ସାରମେକं ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଓଁ ଜଗଦାନନ୍ଦ କନ୍ଦାୟ ଗଣତରତିହରାୟ ଯୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବୋ ମାଧବ ବାକ୍ୟୋ ମାଧବୋ ମାଧବ ହରି ସୁରମ୍ବେ ସାଧବା ନିତ୍ୟୋ ସକଳ କାର୍ଯ୍ୟେଷୁ ମାଧବ।
ଧନ୍ୟବାଦ, ଧନ୍ୟବାଦ ମହାଶୟ। ଆଉ ଆମର ସାର୍ ଯାହା କହିବା କଥା, ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ସୃଷ୍ଟି କରିବାକୁ ଯାଉଛୁ ଆମର ଏଇ ବୃନ୍ଦାବନ ବିହାରୀଙ୍କର ପୁଣ୍ୟପୀଠରେ। ମୁଁ ଅନୁରୋଧ କରୁଛି ଆମର ସରପଞ୍ଚ ମହାଶୟ, କାରଣ ସମୟ ଆମ ପାଖରେ ବହୁତ କମ, ତେଣୁକରି ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଶେଷ କରିବା। ତେଣୁକରି ମୁଁ ସଂକ୍ଷେପରେ ମୁଁ ଆମର ମୁଖ୍ୟ ଅତିଥି ମହୋଦୟ ଶ୍ରୀ ବିଜୟ କୁମାର ବେହେରାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ଆପଣଙ୍କ ପାଖରେ ରଖିବେ।
ପ୍ରଥମେ ପ୍ରଭୁ ବୃନ୍ଦାବନ ବିହାରୀଙ୍କ ପାଖରେ ମୋର ଶତ ଶତ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ଏବଂ ଏ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ମୋର ମା ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଉ ମୋର ସାଙ୍ଗର ଯୁବକ ଭାଇମାନଙ୍କୁ ମୋର ଆନ୍ତରିକତାର ସହ ଶୁଭେଚ୍ଛା। ଯାହା ହଉ, ପ୍ରଭୁ ବନବିହାରୀ ଠାକୁରଙ୍କ ଆଶୀର୍ବାଦରେ ଏପରିକା କଳା ଅନୁଷ୍ଠାନ ଆମ ଏରିଆରେ ଗୋଟେ ନିପୁଣ ହେଇକି ବଞ୍ଚିଛି, ଯାହା ବୁଡ଼ି ବୁଡ଼ି ଯାଉଛି, ଆମ ପିଲାମାନେ ବଞ୍ଚେଇକି ରଖିଛନ୍ତି ବା ଏଠାର କର୍ମକର୍ତ୍ତାମାନଙ୍କର ଯେଉଁ ଉଦ୍ୟୋଗ, ଯେଉଁ ସତ୍ସାହସ, ଏ ଅନୁଷ୍ଠାନ ମୁଁ ଆସିଥିଲି ସନ୍ଧ୍ୟାବେଳେ ବୁଲିକି ଯାଇଥିଲି ଯେ ମୋତେ ଥିଲା ନିମନ୍ତ୍ରିତ, କିନ୍ତୁ ଆମ ଗାଁର ଯଜ୍ଞ ଅନୁଷ୍ଠାନ ଯୋଗୁଁ ମିଟିଂରେ ନିହାତି ଯିବାକୁ ପଡ଼ିଲା। କିନ୍ତୁ ମଧୁ ଭାଇ ନିହାତି କହିଲେ, ଏବେ ଆସିଲେ ତମେ ନିହାତି ଚଳିବ, ଲୋକ ଜମା ହେଇଗଲାଣି। ଦେଖିଲି ଏଠି ନିଶ୍ଚିତ ମୋ ଅପେକ୍ଷାରେ ମୋ ମା ଭଉଣୀ ଆଉ ଦର୍ଶକମାନେ ନିଶ୍ଚିତ ଅପେକ୍ଷା କରିଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ହେଲା, ଏଠି ମୋର ପାଦ ପଡ଼ିଲା। ତମମାନଙ୍କ ଆଶୀର୍ବାଦରୁ ନିଶ୍ଚିତ ମୋ ପଞ୍ଚାୟତର ସରପଞ୍ଚ ବାଘମାରୁ ବିଶେଷ କରି ବହୁତ ଭୋଟ ପାଇଥିଲି। ଆଉ ଯେତେବେଳେ ଆସିଥିଲି ସୁକଳ ବାଘମାରି ରାସ୍ତାରେ, ଏଇ ବାଘମାରିରୁ ପ୍ରଥମ ପ୍ରତିଜ୍ଞା ରଖିଥିଲି ମୁଁ ସୁକଳ ରାସ୍ତା ହିଁ କରିବି। ଯାହା ହଉ ଚେଷ୍ଟା କରିଥିଲି। ମୋତେ କହିଥିଲେ ଆମ ୱାର୍ଡ଼ ମେମ୍ବର ମଧୁଭାଇ ହଙ୍ଗା କହିଥିଲେ ଯେ ସରପଞ୍ଚ ବାବୁ, ଏଇ ରାସ୍ତାଟି ଯଦି ଏଇ ଆମ ଯଜ୍ଞ ଅନୁଷ୍ଠାନ ପୂର୍ବରୁ ଟିକେ କାମ ହେଇଯାଆନ୍ତା, ବହୁତ ଖୁସି ହୁଅନ୍ତୁ। କିନ୍ତୁ ସତ ଚେଷ୍ଟା କରିଥିଲି, କିନ୍ତୁ ସେ ଯେଉଁ ମେଟେରିଆଲ ପକେଇଲା ଯେଉଁ କଣ୍ଟ୍ରାକ୍ଟର, ତାର ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା କାଲି। ନହେଲେ ଆଜି ବି ଢଳେଇ ପୂର୍ଣ୍ଣ କରିଥାନ୍ତି, ଯେଉଁ 3 ଲକ୍ଷ ସାଙ୍କସନ କରିଥିଲି। କିନ୍ତୁ ଏଇଠି କଥା ଦେଇଥିଲି, ବନବିହାରୀ ମହାରାଜ କଥା ଦଉଛି, ମୋ 5 ବର୍ଷ ଭିତରେ ନିଶ୍ଚୟ ଏହା ପୂର୍ଣ୍ଣ କରିବି। ଆଉ NRGS ର 7 ଲକ୍ଷ ଆଣିଛି, ଏଇ ଭିତରେ ଆ ପଛେ ପଛେ କାମ ଆରମ୍ଭ କରିଦେବି। ସୁକଳ ପାଇଁ ଏଇଟା ହଉଛି ମୋର ପ୍ରଥମ ଥିଲା ଅବଦାନ। ଯାହା ହଉ, ତମମାନଙ୍କ ସ୍ନେହ ଆଶୀର୍ବାଦ ଥାଉ, ଆଉ ପ୍ରଭୁ ଆସିବ ଠାକୁରଙ୍କ ଆଶୀର୍ବାଦରେ ଏମିତି ଅନୁଷ୍ଠାନ ବଞ୍ଚି ରହୁ। ସମସ୍ତ କଳାକାରମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା, ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ। ଯାହା ହଉ, ଏହିପରିକା ଅନୁଷ୍ଠାନ ସାରା ଜୀବନ ଯାକ ବଞ୍ଚି ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣାମ, ଆଉ ବନବିହାରୀ ପାଖରେ ମୋର ପ୍ରଣାମ। ସମୟ ତ ହେଇଗଲାଣି, ସମସ୍ତେ ନାଚ ଉପରେ ଟିକେ ମନ ଧ୍ୟାନ ହେଇଗଲାଣି, ଆଉ ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ବିଜୟ ଭାଇ। ଆଜି ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ କହିଥିଲି କହିବା ପାଇଁ ଯେ ଆମର ଏଇ ଫ୍ରଣ୍ଟରେ ଆମେ ଗୋଟେ ଏ ବର୍ଷ ଜୁଆଇ ନିମନ୍ତ୍ରଣ କରିଥିଲୁ, ଯୋଉ ଆମର ଏଇ ତିନି ମୌଜାର ଝିଅମାନଙ୍କର ତାଙ୍କ ଜ୍ୱାଇଁମାନଙ୍କ ସାଥିରେ ଆସିକି ବସିବା ପାଇଁ। ଯୋଉମାନେ ବସିଛନ୍ତି ଧନ୍ୟବାଦ। ଏବଂ ଏଇ ଚେୟାର 50ଟି ଫିକ୍ସ କରାହେଇଛି, ସେଥିରେ ଆସିକି ସେମାନେ ଏଇ ଉପଭୋଗ କରିପାରିବେ ଆଜିର ନାଟକ କାର୍ଯ୍ୟକ୍ରମକୁ। ଏତିକି କହି ମୁଁ ଆଜିର ଏଇ ସଭା କାର୍ଯ୍ୟ ଉଦଯାପନ କରିବା ପୂର୍ବରୁ ମୁଁ କହିବି, ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତା ସଙ୍ଗେ ସଙ୍ଗେ ମୁଁ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର ଯେ ଏଠାରେ ବୃନ୍ଦାବନ ବିହାରୀଙ୍କର କର୍ତ୍ତା ହିସାବରେ ଆମ ଗ୍ରହଣରେ ନାହାନ୍ତି, ସେ ସଂସାରୀ ଭାଇନା, ସଂସାରୀ ଭାଇନା ଆମ ପାଖରେ ଆମ ପାଖରୁ ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛନ୍ତି। ମୁଁ ସେଥିପାଇଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ତାଙ୍କ ପାଇଁ ଗୋଟେ ସେକେଣ୍ଡ ମଧ୍ୟ ନହେଲା କାହିଁକି ନୀରବ ପ୍ରାର୍ଥନା କରିବା। ସମସ୍ତେ ତାଙ୍କର ଆତ୍ମା ସଦ୍ଗତି ପାଇଁ ଗୋଟେ ସେକେଣ୍ଡ ନୀରବ ପ୍ରାର୍ଥନା କରିବା ଠିଆ ହୋଇ। ମୁଁ ଏଇ ବୃନ୍ଦାବନ ବିହାରୀ ସେମାନେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ପ୍ରାର୍ଥନା କରିବା। ଗୋଟେ ସେକେଣ୍ଡ ପାଇଁ ଆମେମାନେ ନୀରବ ପ୍ରାର୍ଥନା କରିବା। ଷ୍ଟାର୍ଟ। ଧନ୍ୟବାଦ। ମୁଁ ଆଜିର ମଞ୍ଚସ୍ଥ କରାଯାଉଥିବା ନାଟକଟି ଆପଣମାନଙ୍କୁ ସଦାବେଳେ ସବୁ ଖୁସି ଦେବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ସବୁ ବର୍ଷ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 77 78 ବର୍ଷ ହେଲା ଏଠାରେ ଅନୁଷ୍ଠିତ କରୁଛନ୍ତି ଆମର ପୂର୍ବପୁରୁଷମାନେ। ସେଥିରେ ଘାତ ପ୍ରତିଘାତ ସବୁ ଆମେମାନେ ଉପଲବ୍ଧି କରୁଛୁ। ତଥାପି ଆମ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ସୁରୁ କରିବା ପାଇଁ କେବେ ପଛଘୁଞ୍ଚା ଦେଇନୁ ଏବଂ ସମସ୍ତଙ୍କର ଆନ୍ତରିକତା, ଯିଏ ଯୋଉଠୁ ଥାଉ ମଧ୍ୟ ସେ ଆମ ପାଖରେ ଆସି ଏଇ 5 ଦିନ ଆମ ପାଖରେ ଗ୍ରହଣରେ ଉପସ୍ଥିତ ହୁଅନ୍ତି। ମୁଁ ଏଇ ଆଜିର ନାଟକର ଯେ ଗୁରୁ ସେ ଆମ ପାଖରେ ଗ୍ରହଣରେ ଅଛନ୍ତି, ସେ ବିଷୟରେ ସାମୟିକ 2 ମିନିଟ ସେ ବିଷୟ ବିଷୟରେ କହିଲେ ଆମେ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ବୃନ୍ଦାବନ ବିହାରୀ ଦେବ ନମ। ମୁଁ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଏ ଯଜ୍ଞର ଅଙ୍କୁରାର୍ପଣ ଠାରୁ ଶେଷ ପର୍ଯ୍ୟନ୍ତ ଯେଉଁ ବ୍ରାହ୍ମଣ ରୂପୀ ଭଗବାନ ଅଛନ୍ତି, ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ନମସ୍କାର ଜଣାଉଛି ଆଜିର ଏଇ କଳାପ୍ରେମୀ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆପଣମାନଙ୍କୁ ଆଜି ଏଠିକି ଟାଣି ନେଇ ଆସିଛନ୍ତି, ସେଇ କଳାପ୍ରେମୀ ବନ୍ଧୁମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଅଭିନନ୍ଦନ ଜଣାଉଛି ମୋର ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ। ବନ୍ଧୁଗଣ, ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଆମର ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦୁଇଟି ବହି ଆମେ ରଖିଛୁ। ଆଜି ହେଉଛି ବାଘମାରି ପିଲାମାନେ ଆଜି ମଞ୍ଚସ୍ଥ କରିବେ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ଏବଂ ଆସନ୍ତାକାଲି ଆପଣମାନଙ୍କୁ ଭେଟି ଦେବେ ବଳଭଦ୍ରପୁରର ସେଇ କଳାକାରମାନେ, ଯେଉଁ ନାଟକଟି ହେଲା ଅକୁହା କାହାଣୀ ଶୁଣିବ କିଏ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ନାଟକର ଶେଷ ପର୍ଯ୍ୟନ୍ତ ଆରମ୍ଭରୁ ଆପଣମାନେ ନୀରବତା ରକ୍ଷା କରି କଳାପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଭିନୟ କରୁଛନ୍ତି, ତାଙ୍କମାନଙ୍କୁ ତାଙ୍କର ଦୋଷ ତ୍ରୁଟି ମାର୍ଜନା କରି ଦୀର୍ଘ ସମୟ ଧରି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ନମସ୍କାର।
ଧନ୍ୟବାଦ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷରେ ମୁଁ ଅନୁରୋଧ କରୁଛି, ଆମର ଏହି କାର୍ଯ୍ୟକ୍ରମ ଉଦଯାପନ କଲି ଏବଂ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା। ଧନ୍ୟବାଦ।